ମନୋହରପୁରରେ 24 ଟିକିଆ ହାତୀପଲଙ୍କ ଉପଦ୍ରବ, ବ୍ୟାପକ ଧାନ ଫସଲ ନଷ୍ଟ। ବାରକୋଟ ବ୍ଲକ ବାରକୋଟ ବନକ୍ଷେତ୍ର ଅନ୍ତର୍ଗତ କୋଲା ପଞ୍ଚାୟତର ମନୋହରପୁର ଗ୍ରାମରେ ଗତକାଲି ସନ୍ଧ୍ୟାରେ 24 ଟିକିଆ ହାତୀପଲ ଦେଖାଯାଇଛି। ଏହି ହାତୀପଲ ଆଜି ସକାଳୁ ମନୋହରପୁର ଗ୍ରାମରେ ଧାନ ଫସଲ ଖାଉଥିବାର ଲକ୍ଷ୍ୟ କରାଯାଇଥିଲା। ଗ୍ରାମରେ ବିଭିନ୍ନ ଲୋକଙ୍କ ଧାନ ଫସଲ ନଷ୍ଟ ହୋଇଛି। ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ମନୋହରପୁର ଗ୍ରାମ ଛାଡ଼ି ଯାଇନଥିଲେ। ଏହି ଗ୍ରାମଟି ବାରକୋଟ ବନାଞ୍ଚଳ ଅଧୀନରେ ରହିଥିବାରୁ ବାରକୋଟ ବନାଞ୍ଚଳ ଓ ବନାଞ୍ଚଳର ଅଧିକାରୀ ଓ ବନପାଳ ପାରା କର୍ମଚାରୀ ଉଭୟ ପଟୁ ହାତୀପଲଙ୍କୁ ଜଗି ରହିଛନ୍ତି।
ମୋ ପରିଚୟ ଏଇଟା ହେଉଛି କଲା ପଞ୍ଚାୟତର ମନୋହରପୁର। ଆମେ ଗ୍ରାମବାସୀ ଟୋଟାଲ କାଲି 20 ଟିକିଆ ହାତୀପଲ ଆସିକରି ଆମର ପାଖାପାଖି 22-25 ଏକର ଜାଗା ପୁରା କ୍ଷୟକ୍ଷତି କରିଛନ୍। ଯେଉଁ ଲୋକମାନେ ଯାହାର ପାଖାପାଖି ଯେଉଁମାନଙ୍କର ଅଧା ଏକର ଏକରେ ଜମି, ସେମାନେ ଯେଉଁମାନେ ସେଇଠାରୁ ବେଳ କୂଳ ବ୍ୟବସାୟ ତାଙ୍କର ଚାଲୁଥିଲା, ସେମାନେ ପୁରା ଆଜି ରାସ୍ତାକୁ ପୁରା ପଳେଇ ଆସନ୍ତି। ସେମାନେ କ'ଣ କରିବେ, କ'ଣ ନ କରିବେ, ତାଙ୍କର କିଛି ବୁଦ୍ଧି ଦିଶୁନି। ସେଥିପାଇଁ ପ୍ରଶାସନ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଫରେଷ୍ଟ ଡିପାର୍ଟମେଣ୍ଟକୁ ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ ଯେ ସେମାନେ ଯେଉଁ ହାତୀ ପଲ ଯେଉଁ ଆସୁଛି, ସେମାନେ ତାର ହାତୀ ସଠିକ୍ ଜାଗାକୁ ଯାଇ ଜଙ୍ଗଲରେ କେମିତି ରହିବ, ତାର ଖାଦ୍ୟପେୟ ସେମାନେ ଯଦି କରିପାରିତେ ବୋଲେ ଆଜି ଏଇ ଅସୁବିଧା ଭୋଗ କରିବା ଲୋକଙ୍କୁ ପଡ଼ିନଥାନ୍ତା। ତ ଆମେ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ ୟାର କ୍ଷୟକ୍ଷତି କେମିତି ହେବ, ଆଉ ଆମେ କଲେକ୍ଟର ୟାର ଆସନ୍ତୁ ଆଉ DFO ଆସିକରି ସରଜମିନ ତଦନ୍ତ କରନ୍ତୁ। ଯେଉଁ ଲୋକର ଯାହା ହେଇଛି ତାର ପୁରା ପ୍ରାପ୍ୟ ସେମାନେ କେଉଁ ହିସାବରେ କେଉଁ ହେଡ଼ରୁ ଦେବେ ଲୋକମାନଙ୍କୁ, ସେମାନେ ତାଙ୍କର ବ୍ୟବସ୍ଥା କରନ୍ତୁ।
20ଟା ହାତୀ ଆସିଥିଲେ, ମନୋହରପୁର ମାଧମୁଣ୍ଡା ଜମି ସବୁ ଖାଇ ଦେଇକିରି ଗଲେ ଭାରି 20-25 ଏକର ଜାଗା।
ଆମେ ପୁରା ଗରିବ ଲୋକ, କିଛି ନାହିଁ। ମୋର 200 କଳେଇ ପୁରା ଖାଇ ଦେଇଛି। ଆମେ ଏଇନା କେମିତି ବଞ୍ଚିବୁ କେମିତିକିରି? ଆମେ ଏଇରାକୁ ବଞ୍ଚିକିରି ଖାଉଥିଲୁ, ଆମର ଯାହା ହେଲା କରୁଥିଲୁ, ଆମେ ଖାଉଥିଲୁ। ଆଉ କିନ୍ତୁ ଆମର ଆଶା ବାଡ଼ି ଆଉ କିଛି ନାହିଁ।
ଦେବଗଡ଼ରୁ ବିବେକାନନ୍ଦ ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।